ପୂଜା ଭସାଣିକୁ ନେଇ ଜଳୁଛି କଟକ। ଭାଇଚାରା ସହରରେ ଲାଗିଲା ଅଶାନ୍ତିର ନିଆଁ। ବନ୍ଦ ହେଲା ଇଣ୍ଟରନେଟ, ଲାଗିଲା କର୍ଫ୍ୟୁ। ଭାଇଚାରାର ସହର କଟକରେ ବିସ୍ଫୋରକ ରୂପ ନେଇଛି ଦୁର୍ଗାପୂଜା ଭସାଣି ବେଳେ ହୋଇଥିବା ଗୋଷ୍ଠୀ ସଂଘର୍ଷ। କଟକ ବନ୍ଦ ପୂର୍ବରୁ ବଢ଼ିଲା ଉତ୍ତେଜନା। ବନ୍ଦ ହେଲା ଇଣ୍ଟରନେଟ, ଲାଗିଲା କର୍ଫ୍ୟୁ। ଶୁକ୍ରବାର ରାତିରେ କଟକର ଦରଘା ବଜାର ଅଞ୍ଚଳରେ ଦୁର୍ଗା ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ସମୟରେ ହିଂସାକାଣ୍ଡକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ସହ ଅନ୍ୟ ହିନ୍ଦୁ ସଂଗଠନମାନେ ସୋମବାର ଦିନ 12 ଘଣ୍ଟିଆ କଟକ ବନ୍ଦ ଡାକରା ଦେଇଛନ୍ତି। ଏହା ପୂର୍ବରୁ ରବିବାର ଅପରାହ୍ନରେ ବଜ୍ରବାଟୀ ରୋଡରେ ହିଂସା ଓ ଗଣ୍ଡଗୋଳ ବିରୋଧରେ ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। କିନ୍ତୁ ପୋଲିସ ଏହାକୁ ଅଟକାଇବାରୁ ବିଭିନ୍ନ ସଂଗଠନର କର୍ମୀମାନେ ବିକ୍ଷୋଭ ପ୍ରକାଶ କରିଛନ୍ତି, ଯାହା ସହରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଛି। ଏହାକୁ ନିୟନ୍ତ୍ରଣ କରିବାକୁ ଯାଇ ପ୍ରଶାସନ ତରଫରୁ ଇଣ୍ଟରନେଟ୍ ସେବା ବନ୍ଦ କରିବା ସହ ସହରରେ କର୍ଫ୍ୟୁ ଘୋଷଣା କରିଛନ୍ତି। ରବିବାର ଶୋଭାଯାତ୍ରା ସମୟରେ ବିକ୍ଷୋଭକାରୀମାନେ ନେତାଜୀ ସୁଭାଷ ବୋଷ ଆର୍କେଡ୍ ସପିଂ ମଲ୍ରେ ଭଙ୍ଗାରୁଜା କରିଥିଲେ। ଏହାସହ ଗୌରୀଶଙ୍କର ପାର୍କ ନିକଟରେ ଥିବା ଉଠା ଦୋକାନଗୁଡ଼ିକୁ ନିଆଁ ଲଗାଇଥିଲେ। ପରିସ୍ଥିତି ଅନିୟନ୍ତ୍ରିତ ହେବାରୁ ପୋଲିସ ପୁନର୍ବାର ଟିୟର ଗ୍ୟାସ୍ ପ୍ରୟୋଗ କରି ବିକ୍ଷୋଭକାରୀଙ୍କୁ ଘଉଡ଼ାଇଥିଲେ। ବନ୍ଦ ଓ ବିକ୍ଷୋଭକୁ ଦୃଷ୍ଟିରେ ରଖି ପୋଲିସ ସହରର ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଏହି ଘଟଣା କଟକର ଶାନ୍ତିପୂର୍ଣ୍ଣ ପରିବେଶ ଓ ସାଂସ୍କୃତିକ ପରମ୍ପରା ଉପରେ ଗଭୀର ପ୍ରଭାବ ପକାଇଛି। କଟକରେ ଏଭଳି ଦଙ୍ଗା ଦେଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାନ୍ତି ଓ ଭାଇଚାରା ରକ୍ଷା ପାଇଁ କଟକବାସୀଙ୍କୁ ଅପିଲ କରିଛନ୍ତି। ସହରରେ ପୂର୍ବଭଳି ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଶାସନ କଠୋର ପଦକ୍ଷେପ ଗ୍ରହଣ କରିଛି। Bureau report, Odisha Asmita news.